ଉତ୍ତରପ୍ରଦେଶ ବାରବାଙ୍କିରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ରାତି ପାଖାପାଖି 12ଟା ବେଳେ ଲକ୍ଷ୍ନୌ ଅଯୋଧ୍ୟା ହାଇୱେ ଉପରେ ଏକ ବସ୍ ଛିଡ଼ା ହୋଇଥିଲା। ଦ୍ରୁତଗତିରେ ଆସୁଥିବା ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ବସ୍ରେ 140 ଜଣ ଶ୍ରମିକ ଥିଲେ। ପଞ୍ଜାବ ଓ ହରିୟାଣାରେ କାମ କରୁଥିବା ଏହି ଶ୍ରମିକମାନେ ବିହାର ଫେରୁଥିଲେ। ବସ୍ ଖରାପ ହୋଇଯିବାରୁ ଏକ ଢାବା ପାଖରେ ଅଟକିଥିଲା। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କୁ ବାରବାଙ୍କି ଓ ଲକ୍ଷ୍ନୌ ଟ୍ରମା ସେଣ୍ଟରରେ ଚିକିତ୍ସା କରାଯାଉଛି। ଗାଡ଼ି ତଳେ କିଛି ଶ୍ରମିକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଜେସିବି ଜରିଆରେ ରେସ୍କ୍ୟୁ କରାଯାଉଛି। ଉତ୍ତରପ୍ରଦେଶ ବାରବାଙ୍କିରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ରାତି ପାଖାପାଖି 12ଟା ବେଳେ ଲକ୍ଷ୍ନୌ ଅଯୋଧ୍ୟା ହାଇୱେ ଉପରେ ଏକ ବସ୍ ଛିଡ଼ା ହୋଇଥିଲା। ଦ୍ରୁତଗତିରେ ଆସୁଥିବା ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ବସ୍ରେ 140 ଜଣ ଶ୍ରମିକ ଥିଲେ। ପଞ୍ଜାବ ଓ ହରିୟାଣାରେ କାମ କରୁଥିବା ଏହି ଶ୍ରମିକମାନେ ବିହାର ଫେରୁଥିଲେ। ବସ୍ ଖରାପ ହୋଇଯିବାରୁ ଏକ ଢାବା ପାଖରେ ଅଟକିଥିଲା। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କୁ ବାରବାଙ୍କି ଓ ଲକ୍ଷ୍ନୌ ଟ୍ରମା ସେଣ୍ଟରରେ ଚିକିତ୍ସା କରାଯାଉଛି। ଗାଡ଼ି ତଳେ କିଛି ଶ୍ରମିକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଜେସିବି ଜରିଆରେ ରେସ୍କ୍ୟୁ କରାଯାଉଛି।